ନମସ୍କାର, ମୁଁ ସବିତା। ମୋର ଚ୍ୟାନେଲ ସବିତା କି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦେଶୀ ଷ୍ଟାଇଲରେ ଚିକେନ୍ ବିରିୟାନୀ କରି ଦେଖେଇବି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ପ୍ରଥମେ ମୁଁ ଚିକେନ୍ ନେଇଗଲି, ତାକୁ ଲୁଣ ହଳଦୀ ଦେଇକିରି କିଛି ସମୟ ଗୋଳେଇକି ରଖିଦେଲି। ତାପରେ ଏଇସବୁ ମସଲା ସବୁ ନେଇଗଲି: ବିରିୟାନୀ ମସଲା, ଚିକେନ୍ ମସଲା, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ ଆଉ ପିଆଜ ରସୁଣ ଅଦା ବଟା, କଟା ଟମାଟୋ, କିଛି ପତ୍ର ନେଇଗଲି, ପୋଦିନା ଧଣିଆ ପତ୍ର ନେଇଗଲି, ଗରମ ମସଲା ବି ନେଇଯାଇଛି। ଏପଟେ କଡ଼େଇ ଗରମ କରିକି ରଖିଥିଲି, ସେଥିରେ ଜିରା ପକାଇ ଦେଇକି ଟମାଟୋ ପକାଇଦେଲି ମୁଁ। ତାପରେ ଟମାଟୋ ଟିକିଏ ସିଝିବାକୁ ଛାଡ଼ି ଦେଇକିରି ଏପଟେ କ'ଣ କଲି ନା, ଆଗରୁ ଭାତ ହୋଇଯାଇଥିଲା, ସେଥିରେ ମୁଁ କଲର୍ ଟିକେ ମିଶାଇକିରି ଗୋଳେଇ ଦେଲି। ଗୋଳେଇ ସାରିକିରି ସେଥିରେ କିଛି ସମୟ ପାଇଁ ରଖିକିରି ବିରିୟାନୀ ମସଲା ଗୁଣ୍ଡ ଟିକେ ମୁଁ ଗୋଳେଇ ଦେଲି। ବିରିୟାନୀ ମସଲା ଗୁଣ୍ଡ ଦେଇ ସାରିଲା ପରେ ମୁଁ ଟିକିଏ ତାକୁ ଏପଟ ସେପଟ କରିଦେଲି। ଏପଟ ସେପଟ କରିସାରିକି କ'ଣ କଲି ନା, ସେପଟେ ହେଇଯାଇଥିଲା ଆମର ଟମାଟୋ ସିଝି ଯାଇଥିଲା, ସେଥିରେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତାପରେ ଯେଉଁ ରଖା ହେଇଥିଲା ଶୁଖା ଗୁଣ୍ଡ ମସଲା, ତାକୁ ପକାଇକିରି ମୁଁ ତେଲରେ ଟିକେ ଭାଜିଦେଲି। ସିଏ ମିଶିଗଲା ପରେ ତେଲରେ ମୁଁ ଏଇ ଯେଉଁ ବଟା ମସଲା ଦେଇଦେଲି। ଏଇ ବଟା ମସଲା ଗ୍ରୀନ୍ ଦେଖାଯିବାର କାରଣ ସେଥିରେ ପୋଦିନା ଧଣିଆ ବଟା ମିଶିଛି, ପତ୍ର ମିଶେଇ ବଟା ଯାଇଛି, ତେଣୁକରି ତାକୁ ସେ ଗ୍ରୀନ୍ ଦେଖାଯାଉଛି। ତାକୁ ଟିକେ କଷି ଦେଇକିରି ମସଲାକୁ ମୁଁ କ'ଣ କଲି, ଏପଟେ ଛାଡ଼ିଦେଲି ମସଲାକୁ, କଚମ୍ବର ଆରମ୍ଭ କଲି। କଚମ୍ବରରେ କଟା ପିଆଜ, କଟା ଧଣିଆ ପୋଦିନା ପତ୍ର ଆଉ ଭଜା ଜିରା ଗୁଣ୍ଡ ଆଉ କିଛି ଲୁଣ, କିଛି ଗୋଲମରିଚ ଗୁଣ୍ଡ ତାକୁ ଦେଇକିରି ସେଥିରେ ପାଣି ଦେଇକିରି ମୁଁ କ'ଣ କଲି, ତାକୁ ଫେଣ୍ଟି ଦେଲି। ତାକୁ ଫେଣ୍ଟି ସାରିଲା ପରେ ମୁଁ କ'ଣ କଲି, ତାକୁ ଛାଡ଼ି ଦେଇ ଚିକେନ୍ ଏପଟେ ଯେଉଁ ବତୁରା ହେଇକି ଥୁଆ ହେଇଥିଲା ଲୁଣ ହଳଦୀ ଦେଇକିରି, ତାକୁ ତେଲ କଡ଼େଇରେ ମୁଁ ଟିକେ ଭାଜିଦେଲି, କାରଣ କଞ୍ଚା ଚିକେନ୍ ଟିକେ ଆଇଁଷିଆ ଗନ୍ଧ ହେବ। ତେଣୁକରି ତାକୁ ପାଣି ମାରି ଆଇଁଷିଆ ଗନ୍ଧକୁ ହଟେଇକିରି ମୁଁ ଶୁଖା ମସଲା କରିକି ରଖିଥିବା ମସଲାକୁ ସେଇଥିରେ ଦେଇଦେଲି। ଦେଇକିରି ଗୋଳେଇ ଦେଲି। ଗୋଳେଇ ଦେଇକିରି ଏଇ ଯେଉଁ ଭାତ କଲର୍ କରିକି ରଖା ହେଇଥିଲା, ସେ ଭାତକୁ ସେଥିରେ ଦେଇ ଦିଆହେଲା। ତାକୁ ଉପର ତଳ କରିକିରି ମୁଁ ପୁଣି ମସଲା ସାଥିରେ ଚିକେନ୍ ସାଥିରେ ଭାତକୁ ଗୋଳେଇ ଦେଲି। ଗୋଳେଇ ଦେଇକିରି ଏପଟେ କ'ଣ କଲି ନା, କଟା ଧଣିଆ ଆଉ ପୋଦିନା ପତ୍ର ଥୁଆ ହେଇଥିଲା, ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକିରି ମୋର ବିରିୟାନୀକୁ ରେଡ଼ି କରିଦେଲି। ତାପରେ ସେଥିରେ ବିରିୟାନୀ ଗୁଣ୍ଡ ମସଲା ଟିକେ ପକାଇ ଦେଇକିରି ପୁରା ଉପର ତଳ ବାସ୍ନା ହେବା ପାଇଁ ଛାଡ଼ିଦେଲି। ଏଥର ଆମର ବିରିୟାନୀ ରେଡ଼ି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।